ସଂଘର୍ଷ, ଦୁଇ ଗୁରୁତର। ଆଜି ସକାଳେ ପୁରୀକୁ ଆସିଥିବା ପର୍ଯ୍ୟଟକ ହସ୍ତଶିଳ୍ପ କାରୁକାର୍ଯ୍ୟ ଓ ତାଳପତ୍ର ପୋଥିର କଳାକୃତି କିଣିବା ନିମନ୍ତେ ନାୟକପାଟଣା ଗ୍ରାମକୁ ସଞ୍ଜୟ କୁମାର ନାୟକ ପର୍ଯ୍ୟଟକଙ୍କୁ ତାଳପତ୍ରରେ ହୋଇଥିବା କାରୁକାର୍ଯ୍ୟ ଦେଖାଇବାକୁ ନେବା ବେଳେ ରଘୁରାଜପୁରର କୃଷ୍ଣ ବେହେରା ଏହାକୁ ବିରୋଧ କରିଥିଲେ। କିନ୍ତୁ ପର୍ଯ୍ୟଟକ ତାଳପତ୍ର ପୋଥିକୁ ପସନ୍ଦ କରୁଥିବା ବେଳେ କୃଷ୍ଣ ବେହେରା ଏହାକୁ ବିରୋଧ କରି ସଞ୍ଜୟ ନାୟକଙ୍କୁ କାଠ ଫାଳିଆରେ ବାଡ଼େଇ ମୁଣ୍ଡ ଫଟାଇ ଦେଇଥିଲେ। ପରେ ପରେ କୃଷ୍ଣ ଓ ଗାଣ୍ଡୁଆଙ୍କ ମାଡ଼ରେ ଗୁରୁତର ହୋଇ ସଞ୍ଜୟ ଚିକିତ୍ସା ନିମନ୍ତେ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏଠାରେ ହସ୍ତଶିଳ୍ପ କାରୁକାର୍ଯ୍ୟକୁ ନେଇ ରଘୁରାଜପୁର ଓ ନାୟକପାଟଣା ଗ୍ରାମରେ ଲାଗିଥିବା ବିବାଦକୁ ତୁରନ୍ତ ସମାଧାନ ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଆଉ ମୁଁ ଯେ ତାଙ୍କୁ ପଚାର, ଏଇନେ ପଚାରିବା ସବୁ କହିଲେ, କହିଲେ ସେ ନ ଆସିଲେ ହେଇପାରିବନି ଭାଇ, କହିଦେଲେ କ'ଣ ହବ? ମୁଁ ଦେଇକି ଆସିବି। ମୁଁ ସେଟା ତାଙ୍କୁ କହିବି, ଷ୍ଟାମ୍ପ ମାରିକି ଦେବ ଯୋଉଟା ଆଣିବ।
ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ନାୟକ।
ଆଜି ଯେଉଁ ଆପଣଙ୍କର ଏ ଅବସ୍ଥା ହେଇଛି, କ'ଣ ପାଇଁ ହେଇଛି, କେମିତି ହେଲା?
ଆଜ୍ଞା, ଗେଷ୍ଟ ଘରକୁ ଯାଉଥିଲେ ଆଜ୍ଞା। ରଘୁରାଜପୁରର ଗାଣ୍ଡୁଆ ବେହେରା ଗାଡ଼ି ଆଗରେ ରଖି ଗାଳିମନ୍ଦ କରୁଥିଲା। ମୁଁ କହିଲି, ଗେଷ୍ଟକୁ କାହିଁ ଗାଳିମନ୍ଦ କରୁଛୁ? ସେ ସମୟରେ ଆଜ୍ଞା ବାଡ଼ିଆ ପିଟା କରି ଗାଁ ଲୋକଙ୍କୁ ଫୋନ୍ କରିଦେଲା ଆଉ ମୋତେ ଆଜ୍ଞା।
ଏ ଯେଉଁ ପାଟିତୁଣ୍ଡ ହେଲା, ଆପଣଙ୍କର ନିଜସ୍ୱ ପାଟିତୁଣ୍ଡ ନା ନାଇଁ ଏଇଟା ଆପଣଙ୍କର ଗାଁ ଗାଁ ଭିତରେ?
ଆଜ୍ଞା। ନାଇଁ ଆଜ୍ଞା, ଇଏ ଗାଁ ଗାଁ ଭିତରେ ପାଟିତୁଣ୍ଡ।
କ'ଣ ପାଇଁ?
ଆଜ୍ଞା, ଗେଷ୍ଟକୁ ନେଇକିରି ପାଟିତୁଣ୍ଡ।
ଆଜ୍ଞା?
ଗେଷ୍ଟକୁ ନେଇକିରି ପାଟିତୁଣ୍ଡ।
ଗେଷ୍ଟ ମାନେ କ'ଣ, କେଉଁ ଗେଷ୍ଟ?
ଏ ଟୁରିଷ୍ଟ।
ଟୁରିଷ୍ଟ ଗେଷ୍ଟ କ'ଣ ପାଇଁ ନେଉଥିଲେ ଆପଣ?
ନା, ସେ ଯାଉଥିଲେ ଘରକୁ।
ଆପଣ ବେପାର ଇଏ ପାଇଁ ଟୁରିଷ୍ଟ ଗେଷ୍ଟ ଯାଉଥିଲେ?
ଆଜ୍ଞା।
ଏ ରଘୁରାଜପୁର କ୍ରସ୍ କରିକି ଆପଣ ଯିବା ଅବସ୍ଥାରେ ସେମାନେ ରାସ୍ତାରେ ଆପଣଙ୍କୁ
ଆଜ୍ଞା।
ସେ କଥାଟା କୁହନ୍ତୁ, ଆପଣ ଯେଉଁ ଯାଉଥିଲେ କ'ଣ?
କେତେ ଜଣ ଥିଲେ ସେ?
ହଁ, ସିଏ ଆଜ୍ଞା 15 ଜଣ ଖଣ୍ଡେ ଥିଲେ।
ଆକ୍ରମଣ କଲେ କୋଉଥିରେ?
କାଠ ଫାଳିଆରେ ଆକ୍ରମଣ କରିଛନ୍ତି।
ତାଙ୍କ ନାଁ ସବୁ ଜାଣିଛ?
ଆଜ୍ଞା।
କହିଲ ନାଁ ଦୁଇ ତିନି ଜଣଙ୍କ ନାଁ।
ହଁ, ଦୁଇ ତିନି ଜଣ। ଗୋଟେ ହେଲେ ଗାଣ୍ଡୁଆ ବେହେରା, ଗୋଟେ ଟିକେଇ ବାରିକ। ମୁଁ ଆଜ୍ଞା ଏଇ ଦୁଇ ଜଣଙ୍କୁ ଦେଖିଛି।
ଏ ବିଷୟରେ ଥାନା ଜାଣିଛ? ଥାନା ଜଣେଇଛ?
ଆଜ୍ଞା।
କେଉଁ ଥାନା?
ଚନ୍ଦନପୁର ଥାନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।